ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ବାଲି ତୃତୀୟାର ପୂର୍ବଦିନ ତାର ପ୍ରସ୍ତୁତି ପାଇଁ ଦେଖନ୍ତୁ ଏଠି ମେହେନ୍ଦି ଲଗା ଚାଲିଛି। ମୁଁ ମେହେନ୍ଦି ଲଗାଉଛି। ଆମର ଯେଉଁ ପଡ଼ିଶା ଘର ଝିଅ ଅଛି, ଦୀପା ଅଛି, ତାକୁ ସେ ଛୋଟ ପିଲାଟେ ହେଇଥିଲେ ବହୁତ ସୁନ୍ଦର ମେହେନ୍ଦି ଲଗାଉଛି। ତ ମୁଁ ତାକୁ କହିଥିଲି ଟିକେ ରାଇଟ୍ ହ୍ୟାଣ୍ଡରେ ଲଗେଇଦେବୁ, କାରଣ ରାଇଟ୍ ହ୍ୟାଣ୍ଡରେ ନିଜେ ନିଜେ ମୁଁ ମେହେନ୍ଦି ଲଗାଇଲା ବେଳକୁ ବାଗ ହେଉନି। ତ ମୁଁ ତାକୁ କହିଥିଲି ମେହେନ୍ଦି ଲଗାଇଦେବାକୁ, ତ ସେ ଏମିତି ଲଗେଇ ଦେଉଛି। ଦେଖନ୍ତୁ, ଏଇଟା ବାଲି ତୃତୀୟାର ଗୋଟେ ବିଧି ଯେ ନିହାତି ଭାବେ ମେହେନ୍ଦି ଲଗାଇବା ଦରକାର। ତ ମୁଁ ଏମିତି ମେହେନ୍ଦି ଲଗାଉଛି। ଆକ୍ଚୁଆଲି ହରଗୌରା ଯେଉଁ ମେଞ୍ଜିପତି ପତ୍ର, ସେଗୁଡ଼ାକ ଲଗାଇବା କଥା, ସେସବୁ ଆଉ ମିଳୁନି ଏବେ, ତ ସେଥିପାଇଁ ଏମିତି ମେହେନ୍ଦି ଲଗାନ୍ତୁ। ଦେଖନ୍ତୁ, ଏପଟେ ଲେଫ୍ଟ ସାଇଡ଼୍ରେ ମୁଁ ଏମିତି ଲଗେଇ ଦେଇଛି। କେମିତି ମେହେନ୍ଦି ହେଇଛି ଆପଣମାନେ କହିବେ। ତ ଆଜି ବାଲି ତୃତୀୟାର ସକାଳ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସକାଳୁ ସକାଳୁ ଗାଧେଇକି ଆସିସାରିଲିଣି। ମୁଣ୍ଡ ଧୋଇକି ଗାଧେଇକି ଆସି ସାରିଲିଣି। ତ ମୁଣ୍ଡକୁ ଭଲ ଭାବେ ପୋଛି ଦେଉଛି, ନହେଲେ ମୋର ଥଣ୍ଡା ହେବ। ଆକ୍ଚୁଆଲି ମୁଁ ଡ୍ରାଏ ମାରିଦିଏ, ତ ଏବେ ଆଉ ଡ୍ରାଏ ଦେଉନି, କାରଣ ଗରମ ବାଜି ବାଜି ମୋ ଚୁଟି ବହୁତ ଝଡ଼ିଲା ଆଉ ପତଳା ହେଇଗଲା। ତ ସେଥିଲାଗି ମୁଁ ଆଉ ଡ୍ରାଏ ଜମାରୁ ବି ଦେଉନି। ଏମିତିରେ ବି ହେୟାର ଷ୍ଟ୍ରେଟନିଂ ବି ଆଉ କରୁନି, କାରଣ ଷ୍ଟ୍ରେଟନିଂ ଛାଡ଼ିଗଲା ପରେ ଚୁଟି ଗୁଡ଼ାକ ଏତେ ଜୋରେ ଝଡ଼ୁଛି ଆଉ ପୁରା ଚୁଟିର ଯେଉଁ ସଫ୍ଟଟା ସେଇଟା ଲେସ୍ ହେଇଯାଉଛି। ଚୁଟିର କିନ୍ତୁ ଗୋଟେ ରୁଖ ରୁଖ ଟାଁସ ଟାଁସ ଲାଗୁଛି। ସେଥିପାଇଁ ମୁଁ ଜମା ବି ଆଉ ହେୟାର ଡ୍ରାଏ ଦେଉନି, କେବଳ ନର୍ମାଲି ସାମ୍ପୁ ଆଉ କଣ୍ଡିସନର୍ ଦେଇକି ସଫା କରୁଛି। ତ ଦେଖନ୍ତୁ, ମୁଁ ଯେଉଁ ଚୁଟିକୁ ଭଲ ଭାବରେ ପୋଛି ଦେଉଛି। ଏମିତି ବି କପଡ଼ାରେ ପୋଛିଦେଲେ 2-3 ମିନିଟ୍ରେ, ମୁଁ 5, ମ୍ୟାକ୍ସିମମ୍ 5 ମିନିଟ୍ରେ ମୁଁ ଫ୍ୟାନ୍ରେ ବସି ପଡ଼ିଲେ ମୋ ଚୁଟି ଶୁଖିଯିବ। ମୋ ଚୁଟି ଶୁଖିବା ପାଇଁ ବେଶୀ ଟାଇମ୍ ଲାଗେନି। ତ ମୁଁ ଏମିତି ଚୁଟିକି ପୁରା ପାଣି ଛଡ଼େଇଦେଲି। ତାପରେ ଦେଖନ୍ତୁ, ନର୍ମାଲି ଯାହା ଟିକେ ଟିକେ ଏମିତି ଲଗାଇବା କଥା, ମୁଁ ତ ବେଶୀ କିଛି ଲଗାଏନି। ଏମିତି ଯାହା ଟିକେ ଗୋଲାପ ଜଳ ଆଉ ଜଷ୍ଟ ପାଉଡ଼ର ଟିକେ ଏମିତି ସକାଳୁ ଲଗାଇବା କଥା, ମୁଁ ସେମିତି ଲଗେଇ ପକାଉଛି, ଆଉ କିଛି ଲଗାଉନି। ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ସକାଳ, ସରି, ଦ୍ୱିପହରଟା। ଏଠି ଦେଖନ୍ତୁ, ଭୋଗ ପାଇଁ ବି ପ୍ରସ୍ତୁତ ହେଇସାରିଲାଣି ଆମର। ଯେହେତୁ ଏଇଟା ସନ୍ଧ୍ୟାବେଳ ରାତି ପୂଜା, ତ ଏଠି ଭୋଗ ପାଇଁ ସବୁ ପ୍ରସ୍ତୁତ ହେଇକି ଥୁଆ ହେଇଛି। ଭୋଗ ଦିଆହେବ। ଆକ୍ଚୁଆଲି ନଦୀକି ଗାଧେଇ ଯିବା କଥା, ସେଠି ବାଲୁଙ୍କା ଦେବା କଥା। ଏଠି ଦେଖନ୍ତୁ, ମନ୍ଦିରକୁ ପୂଜା ଯିବା ପାଇଁ ମୁଁ ଏଠି ଦେଖନ୍ତୁ ଶାଢ଼ୀ ଆଉ ଚୁଡ଼ି ଆଉ ନେକଲେସଟା ଯେଉଁ ଆଣିଥିଲି, ଅଳତା ଆଉ ମାଟି ଶଙ୍ଖା, ତାର ମେନ୍ ମାଟି ଶଙ୍ଖା ଆଉ ସିନ୍ଦୁର, ମେହେନ୍ଦି ଏମିତି ସବୁ ରେଡ଼ି କରିକି ରଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ କହିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ସବୁ ମନ୍ଦିରରେ ପୂଜା ହେଇକି ଆସିଲେ ତାପରେ ଆମେ ସବୁ ପିନ୍ଧିବୁ। ଏଠି ଦେଖନ୍ତୁ, ସନ୍ଧ୍ୟାବେଳ ଟାଇମ୍ 7ଟା ହେଇଗଲାଣି। ଏବେ ବର୍ତ୍ତମାନ ମୁଁ ଯାଉଛି ଆଉ ଥରେ ଗାଧେଇବାକୁ, କାରଣ ବାଲି ତୃତୀୟାରେ ତାର ବିଧି ଅଛି ଯେ ନଦୀରେ ଗାଧେଇକି ଆସିବା କଥା। କିନ୍ତୁ ଯେହେତୁ ଆମେ ନଦୀକି ଯାଉନୁ, ଘରେ ଏଇଠି ମୁଁ ଗାଧେଇ ଦେବି। ମୁଁ ଗାଧେଇକି ଆସିଲା ପରେ ଶାଢ଼ୀ, ଚୁଡ଼ି ଯାହା ସବୁ ପୂଜା ହେଇକି ଆସିଛି, ସେସବୁ ଜିନିଷ ପିନ୍ଧିବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସି ସାରିଲି ଆଉ ଶାଢ଼ୀ ବି ପିନ୍ଧି ଦେଇଛି। ତାପରେ ଆଉ କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ସବୁ ପିନ୍ଧେଇକି ଦେଖାଉଛି। ଦେଖନ୍ତୁ, ଯେଉଁ ବ୍ଲାଉଜ୍ ରେଡ଼ି କରିଥିଲି, ସେଇ ବ୍ଲାଉଜ୍ ମୁଁ ପିନ୍ଧିଛି। କେମିତି ହେଇଛି ଆପଣମାନେ କହିବେ। ମୁଁ ଥରେ ହିଁ ରେଡ଼ି କରେ, ଥରକରେ ମୋ ବ୍ଲାଉଜ୍ ଫିଟିଂ ହେଇଯାଏ। ଦେଖନ୍ତୁ, ଫାଷ୍ଟ ମୁଁ ଚୁଡ଼ି ପିନ୍ଧି ଦେଉଛି। ଯେଉଁ ଚୁଡ଼ିଟା ଆଣିଥିଲି, ସେ ଚୁଡ଼ିଟା ମୁଁ ପିନ୍ଧି ଦେଉଛି। ଏଠି ଦେଖନ୍ତୁ, ଗୁଲୁ ଶୋଇଥିଲା ତ ଉଠିକି ଆସିଲା ହାରି, କହୁଛି, "ମାମା, ମୁଁ ଶାଢ଼ୀ ପିନ୍ଧିଛି।" ଦେଖିଲା ତ କହିଲା, "ମାମା, ତୁ କୁଆଡ଼େ ବାହାରୁଛୁ?" ମୁଁ କହିଲି, "ମୁଁ ବାହାରୁନି, ତୁ ବସ୍ ଏଇଠି, ଦେଖ ମୁଁ କ'ଣ କରୁଛି।" ତ ମୁଁ ଏମିତି ରେଡ଼ି ହେଇଯାଉଛି, ଆପଣମାନେ ଦେଖନ୍ତୁ। ଆଉ ଯିଏ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ଜମା ବି ହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ କଞ୍ଜୁସ କରନ୍ତୁନି। ପ୍ଲିଜ୍ କମେଣ୍ଟସ୍ କରନ୍ତୁ, ଲାଇକ୍ଟେ କରନ୍ତୁ ଆଉ ଯିଏ ବି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ମାଟି ଶଙ୍ଖା। ଏଇଟା ପୂଜା ହେଇକି ଆସିଛି। ଏଇଟା ହେଉଛି ମେନ୍ ଜିନିଷଟା। ଏଇଟାକୁ ବି ମୁଁ ପିନ୍ଧି ଦେଉଛି। ଏଇଟା ହେଉଛି ମେନ୍। ସେଇଟା କେବଳ ଚୁଡ଼ି ଶାଢ଼ୀକୁ ମ୍ୟାଚିଂ କରିକି ଆଣିଥିଲି, କିନ୍ତୁ ମାଟି ଶଙ୍ଖାଟା ହେଉଛି ମେନ୍। ତ ମୁଁ ଏମିତି ଚୁଡ଼ି ପିନ୍ଧିଦେଲି। ଆଉ ମୁହଁରେ ମୁଁ କିଛି ବି ଲଗେଇବିନି, କିଛି ବି ଲଗେଇବିନି, ବାସ୍ କେବଳ ପାଉଡ଼ର ଟିକେ, କାରଣ ରାତି ହେଲାଣି। ଆଉ ନେକଲେସଟା ଲଗେଇ ଦେଉଛି, ଯେହେତୁ ଆଣିଥିଲି ଶାଢ଼ୀ ପାଇଁ ତ ଲଗେଇ ଦେଉଛି। ଆଉ ରାତିରେ ଏତେ ହାଲିଆ ହେଇକି ବି କିଛି ଜିନିଷ ଲଗେଇବାକୁ ମାନେ ଇଚ୍ଛା ବି ହେଉନି। ଦେଖନ୍ତୁ, ଏଇଠି ମୁଁ ଇୟରିଂଟା ବି ତାର ଲଗେଇ ପକାଉଛି। ଯେହେତୁ ତାର ସେଇଟା ସେଟ୍, ମୁଁ ଲଗେଇ ପକାଉଛି ଇୟରିଂଟା। ଆପଣମାନେ କହିବେ କେମିତି ଲାଗୁଛି। ଆକ୍ଚୁଆଲି ନେକଲେସଟା ବହୁତ ସୁନ୍ଦର ନେକଲେସଟା, ପୁରା ଗୋଲ୍ଡେନର ଷ୍ଟୋନ୍ କେବଳ ବସିକି ନେକଲେସଟା। ହେଲେ କ୍ୟାମେରାରେ ଏଇଟା ଜମା ବି ଭଲ ଦେଖାଯାଉନି, କିନ୍ତୁ ନ୍ୟାଚୁରାଲି ଏମିତି ବହୁତ ବଢ଼ିଆ ଲାଗୁଛି ନେକଲେସଟା। ଜମା ବି କ୍ୟାମେରାରେ ଭଲ ଆସୁନି।
ତ ମୁଁ ଏମିତି ଲଗେଇ ପକେଇଲି। ତ ମୁଁ ଆଉ ଠିଆ ହେଇପାରିଲିନି, ତ ହାଲିଆ ଲାଗୁଛି ଯେହେତୁ ଦିନ ସାରା ଉପାସ, ଏମିତି ଚେୟାରରେ ବସି ପଡ଼ିଲି। ଚୁଟିକି ଖାଲି ଜଷ୍ଟ ଏମିତି ମୁଁ ପଛପଟ ଫୋଲ୍ଡ କରି ଗୋଟେ ବ୍ୟାକ୍ କ୍ଲିପ୍ ଦେଇଦେଉଛି, ବାସ୍ ସେତିକି। କିଛି ବି ମୁଁ ଆଉ କରିବିନି, ମୁହଁରେ ବି କିଛି ଲଗେଇବିନି। ଦେଖନ୍ତୁ, କେବଳ ପାଉଡ଼ର ଟିକେ ମାରିଦେଉଛି, ଆଉ କିଛି ନାହିଁ। ଯେହେତୁ ଗାଧେଇକି ଆସିଥିଲି, ସେଥିପାଇଁ ଟିକେ ଅବାଗିଆ ଲାଗିଲା, ତ ପାଉଡ଼ର ଟିକେ ଲଗେଇ ଦେଉଛି, ନହେଲେ ଆଉ କିଛି ବି ମାରିବିନି, କାରଣ ପୁରା ହାଲିଆ ଲାଗିଲାଣି। ଆଉ ଏଇଟା ସବୁ କିଛି ଲଗେଇବାକୁ ବି ଇଚ୍ଛା ନାହିଁ। ଏମିତିରେ ବି ମୁଁ ମୁହଁରେ କିଛି ବି ଲଗାଇନି, ବାସ୍ ପାଉଡ଼ର ଲଗେଇ ସାରିଲି। ଗୋଟେ ଟିପା ଲଗେଇଦେବି ସେଇ ଶାଢ଼ୀ କଲର୍ ମ୍ୟାଚ୍ କରିକି, ଆଉ ଟିକେ ଲିପଷ୍ଟିକ୍ ଲଗେଇଦେବି। ଲିପଷ୍ଟିକ୍ ଟିକେ ନ ଲଗେଇଲେ ମେକଅପ୍ ଯେତେ ସାରା ତୁମେ ଯାହା ବି ହୁଅ ନ ହୁଅ, ଲିପଷ୍ଟିକ୍ଟା ଲଗେଇଲେ ହିଁ ତା'ର ସୁନ୍ଦର ଦେଖାଯିବ, ଲୁକ୍ଟା ଗୋଟେ ଅଲଗା ପ୍ରକାର ଦେଖାଯିବ। ତ ଦେଖନ୍ତୁ, ଏଠି କେବଳ ଲିପଷ୍ଟିକ୍ ଟିକେ ଲଗେଇଦେବି, ଆଉ କିଛି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଟିକେ ଲିପଷ୍ଟିକ୍, ଜଷ୍ଟ ଟିକେ ଲିପଷ୍ଟିକ୍ ଲଗେଇ ଦେଉଛି, ବାସ୍ ସେତିକି। ଆଉ ଗୋଟେ ଜିନିଷ ବାକି ରହିଲା, ଯେଉଁଟାକି ଲଗେଇଲେ ଆମର ଫାଇନାଲି ସବୁ କମ୍ପ୍ଲିଟ୍ ହେବ। ସବୁ ନଥିଲେ ଚଳିବ, ସେଇ ଜିନିଷଟା ନଥିଲେ କେବେ ବି ହେଲେ ଚଳିବନି। ସେଇ ଜିନିଷଟା ହେଉଛି ଆକ୍ଚୁଆଲି ସିନ୍ଦୁର। ସିନ୍ଦୁର ଆମର ମନ୍ଦିରରୁ ପୂଜା କରାହେଇକି ଆସିଥିଲା, ସେଇ ସିନ୍ଦୁର, ପୂଜାର ସିନ୍ଦୁର ମୁଁ ବର୍ତ୍ତମାନ ଲଗେଇବି। ସେଇଟା ହେଉଛି ସବୁଠୁ ମେନ୍ ଜିନିଷ ଆମର ସଧବା ସ୍ତ୍ରୀ ଲୋକମାନଙ୍କ ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ସିନ୍ଦୁର ନେଇ ଆସିଛି। ମୁଁ ସିନ୍ଦୁର, ପୂଜା ସିନ୍ଦୁର ଲଗେଇ ଦେଉଛି। ଲଗେଇ ସାରିଲା ପରେ ପୁରା ମୋର ସଜବାଜ ପୁରା କମ୍ପ୍ଲିଟ୍ ହେଇଯିବ ବାଲି ତୃତୀୟାର। ଶଙ୍ଖା ସିନ୍ଦୁର ହିଁ ସବୁଠୁ ମେନ୍, ଆଉ କିଛି ନାହିଁ ତା ଆଗରେ। ତ ଏଇଠି ଦେଖନ୍ତୁ ଗୁଲୁ କେମିତି ହେଉଛି। ଏଇଠି ଆସିକି ନଙ୍ଗ ବଙ୍ଗ ଏପଟ ସେପଟ ହେଉଛି। ଗୁଲୁ କହୁଛି ମାମା ତ ଶାଢ଼ୀ, ସେ ଭାବୁଛି ମାମା ଶାଢ଼ୀ ପିନ୍ଧୁଛି ତ କୁଆଡ଼େ ଯିବ ବୋଲି ସେ ଭାବୁଛି, କାରଣ ମୁଁ କୁଆଡ଼େ ଗଲା ବେଳକୁ ହିଁ ଶାଢ଼ୀ ପିନ୍ଧେ, ତ ସେ ନୂଆ ଶାଢ଼ୀ ପିନ୍ଧେ, ତ ସେ ଭାବୁଛି ମାମା କୁଆଡ଼େ ଯିବ ବୋଲି, ସେଥିପାଇଁ ସେ ଏମିତି ହେଉଛି। ତ ଦେଖନ୍ତୁ, ସେ ନେକଲେସଟାକୁ ଆକ୍ଚୁଆଲି ମୁଁ କ୍ୟାମେରା ଦେଖାଉଛି ଯେ ଭଲ ଆସିବ କେମିତି ବୋଲିକି, କିନ୍ତୁ ଲାଇଟ୍ ଆସୁନି। ଗୁଲୁ ବସିକି ଖାଉଛି କ'ଣ ଗୋଟେ। ଏଇଠି ଦେଖନ୍ତୁ, ଆମର ପଣା ପାଇଁ ପ୍ରସ୍ତୁତ ହେଉଛି, କିନ୍ତୁ ମୁଁ ପଣା ତ ପିଇବିନି, କାରଣ ଏତେ ଉପାସରେ ରହିକି ପଣା ପିଇଲେ ମୋ ପେଟ ଗୋଳି ହେବ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ହଜବେଣ୍ଡ ଆସିଗଲେଣି ଅଫିସରୁ। ଆସିଲେ ବି ତାଙ୍କର ଫୋନ୍ ଆସୁଛି ଅଫିସରୁ, ତ ସେ ସେଥିପାଇଁ ସେପଟକୁ ଯାଇଛନ୍ତି। ତାଙ୍କୁ ଯାହା ପିଇବାକୁ ଦେଲେ ଯାଇକି ପିଇକି, ପିଇବାକୁ ଦେଲେ ଯାଇକି ମୁଁ ଯାହା ପିଇବି। ସେଥିପାଇଁ ମୁଁ ତାଙ୍କୁ କହୁଛି ଟିକେ ଜଲ୍ଦି ଜଲ୍ଦି ପିଇଦିଅ। ତ ଅଫିସରୁ ଆସିକି ଏମିତି ବି ତାଙ୍କର ଅଫିସର ଫୋନ୍ ଆସୁଛି, ତ ସେ ସେଥିପାଇଁ ବିଜି ରହୁଛନ୍ତି। ତ ମୁଁ ତାଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଯାଇକି ଯାହା ବି ପିଇବି, ଯାହା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବି, ମୁଁ ଆଉ ଏ ପଣା ପିଇବିନି। ତ ମୁଁ ଏଠି ମୁଣ୍ଡିଆ ମାରିଦେଲି ତାଙ୍କୁ। ମୁଣ୍ଡିଆ ମାରି ସାରିକି ତାପରେ ମୁଁ ଯିବି, ଯାହା ପିଇକି ଆଜିର ବ୍ରତ ଭାଙ୍ଗିବି। ତ ଆଜିର ଏଇ ଆମର ବ୍ରତ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟସ୍ ବକ୍ସରେ ନିହାତି କମେଣ୍ଟସ୍ କରିବେ। କମେଣ୍ଟସ୍ କଲେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ। ମୁଁ ଆଗକୁ ଆହୁରି ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟିଏ ନୂଆ ଭିଡ଼ିଓରେ। Bye bye, take care.